Morning friends, welcome back to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଆମର ଦେଖନ୍ତୁ ସୁନା ରୂପାକୁ ଆଉ ଏଗୁଡ଼ାକ ମୋତେ ସକାଳୁ ଉଠିକିରି ସଫାସୁତୁରା ସବୁ କରିଦେଇଛି। ଆଜି ନା 3ଟା 10-15 ଏମିତି ଉଠିଲିଣି। ଆଉ ଏବେ ମୁଁ ମନ୍ଦିରକୁ ଯିବି। ଆଉ ରେଡ଼ି କରିସାରିଲିଣି ସବୁ କିଛି। ଆଉ କିଚେନ୍ର ସବୁ ଏମିତି ଠିକ୍ଠାକ୍ କରିଦେଇଛି। ଖାଲି ଷ୍ଟାଣ୍ଡ ଗୁଡ଼ା ସବୁ ଧୁଆ ଧୁଇ ହେଇଛି ନା, ସେଥିପାଇଁ ଏଗୁଡ଼ାକ ରଖିନି। ଆଉ ସବୁ ଧୁଆଧୁଇ ଯେଉଁ କରିଛି, ଶୁଖିଗଲା ପରେ ରଖିବି। ଆଉ ମୁଁ ନା ଏବେ ମନ୍ଦିରକୁ ରେଡ଼ି ହେଇସାରିଲିଣି ମନ୍ଦିରକୁ ଯିବା ପାଇଁ। ତ ଆଜି କେଉଁଠି ନେଉଛନ୍ତି ଗଲେ ହିଁ ଜଣାପଡ଼ିବ। ଘିଅ ନା କ'ଣଟା କେଜାଣି ରଖିଦେଲେ ପାଣି ହେଇଯାଉଛି। ହଁ, ଘିଅଟା ସଞ୍ଜୁଆ ଟିକେ ନେବି। ତ ସେ ମନ୍ଦିରରେ ଦୀପ ଥିବ କି ନଥିବ, ଗୋଟେ ଗୋଟେ ମନ୍ଦିରରେ ଦୀପ ହେଲେ ମିଳେନି, ତ ସେଥିପାଇଁ ମୁଁ ନେଇଥିବି। ଯଦି ନ ମିଳିଲା ମାନେ ଯିବାକୁ ପଡ଼ିବ ସେଠି ପୂଜା ନା। ଦୀପ କ୍ଷୀର ବି ଆଣିଲି, ବେଲପତ୍ର ଆମର ବାରିରେ ହିଁ ଅଛି। ତ ବେଲପତ୍ର ନା, ବେଲପତ୍ର ପାଇଁ ଅସୁବିଧା ନାହିଁ, ବେଲପତ୍ର ମିଳିଯାଉଛି। ତ ନେଇଥିବା ଦେଖିବା ଦୁଇଟା ଦୀପ। ଏଠି ନା ମୁଁ ଦୀପ ରଖିଛି। ଦେଖିବା। ତ ମୁଁ ଏବେ ଦେଖନ୍ତୁ ସଞ୍ଜୁଆ ଆଉ ଘିଅ ଗଲା ପରେ କେଉଁଠି ନେଉଛନ୍ତି ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଯିବା। ଆଉ ଆଜି ଏଇଟା ମୋର 6 ପାଳି ହେଲା ସୋମବାର। ବହୁତ ହିଁ ଥକା ଲାଗୁଛି, ଲଗାତାର କାମ ହେଇକି ରହୁଛି, ବହୁତ କାମ ବି ରହୁଛି। ଆଶ୍ୱିନ ମାସ ତ ସେଥିପାଇଁ ବହୁତ ଗୁଡ଼ିଏ କାମ ରହୁଛି। ତ ଚାଲନ୍ତୁ, କାଲି ଦେଖିଲେ ଆପଣମାନେ ଗଣେଶଙ୍କୁ ଭସାଣି କରାହେଉଥିଲା, ତ ମୁଁ ଅଳ୍ପ ଟିକେ ବ୍ଲଗ୍ ବନେଇକି ଦେଇଦେଇଥିଲି। କାଇଁ? ହଁ।
ଭାଇ, ମତେ ହେଲେ ଡୋରି ଡକରେ, ମୁଁ ଦିଟି ଓହ୍ଲଉଛି, ଯାଇପାରୁନି।
ସେଟା ଗୋଟେ କଥା। ଆମ ଅଞ୍ଜଳା କନ୍ୟା ପାଇଁ ବର କଣ ମିଳିବନି? କିଏ କହିଲା ଚନ୍ଦ୍ର, କିଏ କହିଲା ଯମ, କିଏ କହିଲା ଇନ୍ଦ୍ର, କିଏ କହିଲା ବରୁଣ, କିଏ କହିଲା କୁବେର। ଆଜ୍ଞା, ସମସ୍ତଙ୍କର ନାପସନ୍ଦ ହେଇଛି। ସେତିକି ବେଳେ ମୃଗ ଶିକାରକୁ ଯାଇଥିବା ପାଞ୍ଚ ପୁଅ ଯାକ ଆସି ପହଞ୍ଚିଗଲେ ବାପାଙ୍କ ପାଖରେ। ଯୋଗାଡ଼ କରିପାରିନାହାନ୍ତି ନାରେ ରୁକ୍ମଣ।
ବାପା,
ମୋ ମନ ମଧ୍ୟରେ ଅନେକ ଦିନ ହେଲା ମୁଁ ଗୋଟିଏ କଥା ଭାବିଛି।
ଆଚ୍ଛା ବାପା, କି କଥା ଭାବିଛନ୍ତି?
ଆମ ରୁକ୍ମିଣୀ ପାଇଁ ଗୋଟେ ଉପଯୁକ୍ତ ବରପାତ୍ର ମୁଁ ବାଛିଛି।
ସେ ବର
ଦକ୍ଷିଣେଶ୍ୱର, ଦକ୍ଷିଣେଶ୍ୱର, ଦକ୍ଷିଣେଶ୍ୱର ଦର୍ଶନ ସରିଲା। ଏବେ ମୁଁ ଘରକୁ ଗଲା ପରେ ଆଉ ଗେଷ୍ଟ କିଏ ଆସିଛନ୍ତି ଆପଣଙ୍କୁ ଦେଖିବି। ଚାଲ, ମନ୍ଦିରକୁ ପଳେଇ ଆସିଲିଣି। ତ ଚା ଟିକେ ବନେଇକି ପିଇଲି ମଧ୍ୟ। ଏବେ ଜଷ୍ଟ ଏବେ ଆସିଲି। ତ ଦେଖିନିଅନ୍ତୁ, ୱାସିଂ ମେସିନ୍ରେ କପଡ଼ା ଗୁଡ଼ାକ ପକେଇ ଦେଇକି ପଳେଇଥିଲି, ଯେଉଁଟାକି ସେ ହେଇସାରିଛି, ତ ଶୁଖାଶୁଖି ବି କରିଦେଲେଣି। ଆଉ ଏଗୁଡ଼ା ସକାଳେ ଧୋଇଥିଲି ନା, ସବୁ ଶୁଖିଗଲାଣି। ମୋତେ ଏଗୁଡ଼ାକ ସବୁ ନେଇକିରି କିଚେନ୍ରେ ଯେଉଁ ଯେଉଁ ଜିନିଷ ଲଗେଇବାକୁ ପଡ଼ିବ। ବାସନ ଗୁଡ଼ାକ ମଧ୍ୟ ସଫା ଅଛି, ସେଗୁଡ଼ାକ ମଧ୍ୟ ନେଇକି ରଖିବି। ଆଉ ବାକି ଅଛି ଘର ପୋଛା ଲଗେଇବା ପାଇଁ, ଘର ପୋଛା ଲଗେଇବି। ଆଉ ଆଜି ମୁଁ କହୁଥିଲି ଗେଷ୍ଟ ଆସିବେ, ତ ଆଜି ନା ପନିର ଖୁର୍ମା, କଟିପୋଟଳ ପନିର ଖୁର୍ମା ଆଉ ଦହି ବୁନ୍ଦି। ଆଉ ହଜବେଣ୍ଡ କହୁଛନ୍ତି ନଡ଼ିଆ ଦେଇକି ରାଇସ୍ ବନେଇବା ପାଇଁ, ଡାଲି ଆଉ ତା ସହିତ ଛଣା ହେବ, ପାମ୍ପଡ଼ ବି ଛଣା ହେବ, ଆଉ କଟିପୋଟଳ ଆଳୁ ଏମିତି ଛାଣିବି। ଆଉ କ'ଣ କରିବି ନା ଖଜରା ଟମାଟୋ ଖଟା, ତ ଏତିକି ବନେଇବି ଏବେ। ଆଉ ଭେଣ୍ଡି ଭାଜିବି ଯେଉଁ ସୋରିଷ ବଟା ଦେଇକିରି।
ତ ଚାଲନ୍ତୁ କାମରେ ଲାଗିଯିବା। ଆଉ ଏ ଗଛ ଜାନା ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ଏରାକ ମୁଁ ରଖିଛି କାହିଁକିନା ଟାଇରି ନେଇକି ଆସିଛନ୍ତି ବସନ୍ତ, ତ ସେଥିପାଇଁ ଦେଖନ୍ତୁ ଅଛି। ମୁଁ ତାକୁ ଯେଉଁ ହୋଲ୍ କଲେ ଲଗେଇବି, ତ ସେଥିପାଇଁ ଗଛ ଗୁଡ଼ାକ ମୋତେ ବଞ୍ଚେଇକି ରଖିବାକୁ ପଡ଼ୁଛି, ସେଥିପାଇଁ ରଖିଛି। ଟାଇରି ଡବାରେ ସବୁ ଲଗେଇବି ବାଡ଼ରେ ଭାବିଛି, ଦେଖିବା କେଉଁଦିନ ହେଉଛି, ତାର ସୁଯୋଗ କେଉଁଦିନ ଆସୁଛି। ତ ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖିନିଅନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି। ସବୁଦିନ ପୁଷ୍ପ ଫୁଟାଉଛି। ତ ମୁଁ ଭାବୁଥିଲି ନଡ଼ିଆ ପକେଇବିନି, କାହିଁକିନା ମିଠୁ ଖାଇବନି ନଡ଼ିଆ ପକେଇଲେ, ସେଥିପାଇଁ ଖାଲି ସେଥିପାଇଁ ନର୍ମାଲ୍ ରାଇସ୍ ହିଁ ବନେଇବି, ନାଇଁ କି ମିଠୁ? ମିଠୁ ଓମି ଭାଇକୁ ଖୋଜୁଛି, ମିଠୁ ମିସ୍ କରୁଛି, ବେଶୀ ମନେ ପକାଉଛି। ତ ମୋ ସାନ ଭଉଣୀ ମିସ୍ କଲ୍ ଅଛି, ତ ମୁଁ ଯାଉଛି ତାକୁ ଲଗେଇବି। ଆଉ ଏପଟେ ମୁଁ ଆଜି ଏପଟେ ରାଇସ୍ ବସେଇ ଦେଇଛି, ଏପଟେ ଡାଲି ବି ବସେଇଲିଣି। ଆଉ ଏଠି ନା ଟମାଟୋ କାଟିକି ରଖିଦେଲିଣି, ଖଜରା ବନେଇବି ପକେଇକି ଟମାଟୋ ଖଟା ଭୋଗ। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଖାଇ ନିଅନ୍ତୁ ଠାକୁରଙ୍କ ଭୋଗ। ଏ ନଡ଼ିଆ କରିକି ରଖିଛି ଖୁର୍ମା ପାଇଁ, ସବୁ ଏମିତି। ଆଉ ତ ମୁଁ ଭଉଣୀ ସାଙ୍ଗେ କଥା ହେଇଯାଏ, ତାପରେ ଆପଣଙ୍କ ସାଙ୍ଗରେ କଥା ହେବି। ଆପଣଙ୍କୁ କିଏ ଆସିବ ବୋଲି ତ ଇଏ ଆସିଲା।
ହାଇ।
ତ ଏବେ ନା ସବୁ ଲଞ୍ଚ କରିବୁ, ତ ସେଥିପାଇଁ ସବୁ ବସୁଛନ୍ତି। ଆଉ ଏଠି ମୋ ପୁଅ ଖାଇବ ଏଇଠି, ଦେଖ କେମିତି ଖାଉଛି। ଏଠି ଦେଖେ, ହାଇ କରେ।
ଲଞ୍ଚ ଦେଖ।
ଝାଡ଼ ମଇଳା କଣ ଲଞ୍ଚ।
ଆସନ୍ତୁ ଖାଇବା ମିଶିକି।
ମିଶିକି ଖାଇବା ଆସନ୍ତୁ ଡାକୁଛି। ତ ମୋର ଆଜି ଫାଷ୍ଟ ନା, ମୁଁ ଖାଇବିନି କିଛି। ଏମାନେ ସବୁ ଏବେ ଖାଇ ବସିଛନ୍ତି। ଆଉ ଗୋଟେ ଇନଷ୍ଟାରେ ନା ଦୁଇଟା ଭିଡ଼ିଓ ଛାଡ଼ିଲି ମୋ ପୁତୁରା ସାଙ୍ଗରେ, ଆଉ କିଛି ବ୍ଲଗ୍ କରିନି। ଏବେ ଜଷ୍ଟ ସାଙ୍ଗେ ଆସିଲେ, ତ ଖାଇବା ଟାଇମ୍ ହେଲା, ତ ମୁଁ କହିଲି ଖାଇସାର, ତାପରେ ଯାଇକିରି କଥା ହେବା। ତ ଆମର ଭଉଣୀ ଜୋଇଁ ଖାଇ ସେ ଉପରକୁ ଗଲେଣି ହେରି ଶୋଇବା ପାଇଁ। ଭଉଣୀ ଜୋଇଁ ନାଉ, ଆଉ ଭଉଣୀ ଜୋଇଁ ନାଉ।
ଭଉଣୀ ରହିଲା,
ଭଉଣୀ ଜୋଇଁ, ଭଉଣୀ ଜୋଇଁ, ସେଟା ଭଉଣୀ ଜୋଇଁ କୁହାହଉଛି।
ଶୁଣେ ଭଉଣୀ।
ଭଉଣୀ ଜୋଇଁ କୁହାହଉଛି ନାଇଁ ସେଇଟା?
ସିଏ ଜାଣିଛି।
ହଁ, ବୁଝୁନୁ ତୁ।
ଭଉଣୀ
ସେ ମତେ ବାହାଉଛି ଭଉଣୀ ଜୋଇଁ।
ଜୋଇଁ।
ରହରେ, ଗଜ ଗଜ କରୁଛି। ମୋ ପୁଅ ଖାଇବ କି ଖାଲି ବଲ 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 ହଉଛି। ଆଉ ତମେ ଖାଇସାରିଲଣି?
ହଁ।
ଖାଇବା କେମିତି ହେଇଥିଲା?
ଭଲ ହେଇଥିଲା।
ହାତ ହଲେଇ ତ ଟାଟା କେଉଁ କରୁଛେ କହୁନ, କେମିତି ଖାଇବା ହେଇଥିଲା?
ଭଲ ହେଇଥିଲା।
କେଉଁ କେଉଁ ବନା ହେଇଥିଲା? କଣ କଣ ବନିଛି?
ବାଇଗଣ ଛଣା।
ହଁ।
ଆଉ
ଭେଣ୍ଡି ଆଳୁ ସୋରିଷ ଦେଇକିରି ଭାଜିଛି, ଆଉ ବାଇଗଣ ଛଣା, ଗୋଟା ବାଇଗଣ ଛଣା, ଆଉ ଖୁର୍ମା, ଖଜୁରା, ଟମାଟୋ ଖଟା, ଆଉ ନଡ଼ିଆ ଦେଇକି ଆଜି ୟେଲୋ କଲର୍ ରାଇସ୍ ବନେଇ ଦେଇଛି, ଡାଲି, ଆଉ କ'ଣ ଦହି ବୁନ୍ଦି, ବାସ୍ ଏତିକି। ହଁ, ହଉ, ତ ଖାଇସାରିଲା ପରେ କଥା ହବୁ। ଖାଇଟା ପରା।
କେତେ ପାଣି ହେଇଯାଇଛି ଏବେ, ବର୍ଷା ଯୋଗୁ ପଳେଇଛି ନା।
ଏ ଘାଟରେ ସବୁବେଳେ ପାଣି ରହୁଛି ନା।
ହଁ।
ସମୁଦ୍ର।
ସମୁଦ୍ର।
ଏଇଟା ଆମର ଭଞ୍ଜନଗର ସମୁଦ୍ର। ହଁ, ଉପରକୁ ଚଢିବାକୁ।
କିଛି ମନେ ପଡୁନି।
ଆମେ ଏପଟେ ଆଇଥିଲେ କି? ନାଇଁ ନାଇଁ।
ଆଉ ମୁଁ କେମିତି କହିବି?
ନାଇଁ ନାଇଁ, ଗହଳି ଯେମିତି ହେଲେ ଏଠି ରହୁଛି।
ନାଇଁ, ଥାଉଛି।
ଯେତେବେଳେ ହେଲେ ଗହଳି ଥାଉଛି।
ନୂଆ ବର୍ଷ ଯାକୁ ତ କେତେ ଭିଡ ଥାଏ।
ହଁ, ନୂଆ ବର୍ଷ।
ଗାଡି ରଖିବାକୁ ଜାଗା ନଥିଲା, ଆମେ ଆଇଥିଲୁ।
ଶୈବ ପୀଠ ମନ୍ଦିର, ଠାକୁର ପାଖକୁ ନ ଗଲେ। ଆଜି ମୋର ସୋମବାର ମଧ୍ୟ ଉପାସକୁ ଆଜି ଦୁଇଟା ଶିବଲିଙ୍ଗ ଦର୍ଶନ ହେଇଗଲା।
ଯାଉନ, ଏଇଠି ଅଛି ତ ପାଞ୍ଚଟା ହବ।
ନା, କଣ ଏମିତି ଦେଖିଲେ। ହାଇ କରେ, ହାଇ କରନୁ। ଏଇଟା ଆମ ମଝିଆ ଭଉଣୀ, ଇଏ ସାନ ଭଉଣୀ, ବଡ଼ ଭଉଣୀ। ଟିକେ ଦେଖା ଦେଖା ଦେଖେ। ଏ ମନେନି, ଉଠ, ଦେଖେ ଆଡ଼େ ଆସିବ, ଫଟୋ ଉଠିବା। ତମେ ବୁଲିବାକୁ ପଳେଇ ଆସିଲୁ ବେଲେଶ୍ୱର। ଏଠି ନାଥରାମ ଆସିଲାରୁ ପୁରା ପୁଷ୍ପ ଗଛ ଗୁଡ଼ାକ ଥିଲା।
ମୁଁ ଚୁଇନା, ହଁ, ତାଙ୍କ 150 ଉଚ୍ଚା ନେଇଗଲ।
ତ ପିଲାଟା
ସେଥିପାଇଁ।
ଆମର ଗୋଟେ ଫଟୋଟା କାଟିଦେଲେ ଗୋଟେ। ଆସେ ଆସେ, ଏ ଉପରକୁ ପରେ ଯିବା।
ତା ମାମା କାହାନ୍ତି? ସୋମବାର ଦୁଇଟା ଦର୍ଶନ ହେଇଗଲା, ଲିଙ୍ଗ ଦର୍ଶନ। ସକାଳେ ଯାଇଥିଲି, ଏବେ ବି ହେଇଗଲା ଗୋଟେ। ଦେଖିଲୁ ସ୍ଫଟିକ ଲିଙ୍ଗଟା ନାଇଁ କି?
କାଚଟା ପୁରା ମାନେ କାଚ ଟାଇପର ଦେଖାଯାଉଛି।
ହୁଁ, କେତେ ବଡ଼ ଘଣ୍ଟିଟା ଉପରେ ଅଛି, ମୋର ହାତ ପାଇବନି। ହେଇ ପଡ଼ିବୁ। ମୁଁ କେତେ ପଇସା ପଡ଼ୁଛି ଦେଖେ। ହୁଁ। ମୁଁ ଘରକୁ ଆସିଗଲୁଣୁ, ଦେଖନ୍ତୁ ଚେଞ୍ଜ ବି କରିସାରିଲୁଣୁ। ବୁଲି ଯାଏ ବେଲେଶ୍ୱର, କୁଆଡ଼େ ଯାଇଥିଲି ବୋଲି ପଚାରୁଛି। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। Bye bye,
Good night.
Good night, bye.
Bye.
Bye କରେ, ବାଏ କରେ ଇଶାନ, ବାଏ।